ମୁଁ ଯେ ନିଜେ ମାୟାଧର, ଯମୁନା ବଢ଼ାଇ ଘାଟେ ହୋଇଲି ଦେହ। ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜଙ୍ଗନା। ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ, ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାୟୀ। ଏବେ ହେ ପରମ ବ୍ରହ୍ମ ନିରାକାର।
କର ଗୁରୁଦେବ ଜୟ ମୋହନ ବିହାରୀ ହେ, ଗୁରୁଦେବ ମୋହନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିନ ଗମଇ, ମନ ବୁଦ୍ଧି ଚେତା ଯହିନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ ଓ ମୋହନ ବିହାରୀ ହେ, ଗୁରୁଦେବ ଓ ମୋହନ ବିହାରୀ ହେ। ଆଉ ତ୍ରାହି କର ଗୁରୁଦେବ ଜୟ ମୋହନ ବିହାରୀ ହେ। ଆଖିର ଲୁହରେ ଡଙ୍ଗା ଭାସିଲାଣି, ଯେତେ କଷ୍ଟ ହୁଏ ମୋର, ଯେତେ କଷ୍ଟ ହୁଏ ମୋର। ବାବାରେ, ବୁଦ୍ଧିଆ ବାବା କହିଲେ, ଆଖିର ଲୁହରେ ଡଙ୍ଗା ଭାସିଲାଣି, ଯେତେ କଷ୍ଟ ହୁଏ ମୋର ସ୍ୱାମୀ, ଯେତେ କଷ୍ଟ ହୁଏ ମୋର।
ସ୍ୱର ବାବା ଆର ପଟ ଶୁଭ ଧନ। ହଉ ଟିଲୁ, ବୀର ରସ ଟିକେ ଆଇବ। ହଁ, ବୀର ରସ ଟିକେ ବାଜେ ଦେବରେ ବାବା। ଏଥୁ ଅନନ୍ତରେ ଶୁଣ ଆଜ୍ଞା, ଏଥୁ ଅନନ୍ତରେ ଶୁଣ, ଧୀରେ ଯାହା ହେଲା। ସ୍କନ୍ଧେ ଜାଲ କାତ ନେଇ, ସ୍କନ୍ଧେ ଜାଲ କାତ ନେଇ ବାହାର ହୋଇଲା ହୋ। ଯମୁନା ଜଳରେ ନାବ, ଯମୁନା ପାଣିରେ ନାବ ବାହିବି ଭାବିଲା ହୋ। ଯମୁନା ସ୍ରୋତରେ ନାବ, ଯମୁନା ସ୍ରୋତରେ ନାବ ଆଗକୁ ନ ଗଲା ହୋ।
ରାଜଶେଖର ସତ୍ୟ ମଞ୍ଚକୁ ଆସନ୍ତୁ।
ଏ ଯମୁନାର ସ୍ରୋତରେ ଦୋଦରା ଡଙ୍ଗା ଆଗକୁ ଜମା ଯାଉନି ରେ। ଭାଗବତ କହିଲା, କାଷ୍ଠ ପାଷାଣ ତରୁଲତା ଏ ସର୍ବେ ଅଜ୍ଞାନୀ ଦେବତା। ଅଜ୍ଞାନୀ ଦେବତା ହେଲେ ମଧ୍ୟ ଇଏ ମୋର ଦେବତାରେ ବାବା, ଆକୁ ପଦେ କହିବା ନା ଆଉ।
ନାବିକ ଭାଇ, ସମୟର ପରିସମାପ୍ତି ଘଟିଛି, ଆଗକୁ ଅଗ୍ରସର ହୁଅନ୍ତୁ।
ହଉ, ସମ୍ଭବ ହେଇଗଲା ବାବା। ଟିକେ ମାକୁ ଟିକେ ସ୍ମରଣ କରିଦେବା। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ବା ବୁଝିବ କାହୁଁ, ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ଜୁହାର ମାଲୋ ମା ମୋର ବାସେଲି, ଏ ଯମୁନତୀ ଭଙ୍ଗା ନାବ ନାଇଁ ପାରୁଛେ ମୁଇଁ କରୁଛେ ମୋର ମା ବାସଲି। ବାବାରେ, ଗୁରୁ ବାପାଙ୍କର ଦେହ ଖରାପ, ନାଚ କହିବୁ କରିବୁ, ଚିନ୍ତା କରନି, କରିବି। ଗୁରୁ ବାପାଙ୍କର ଏଣେ ଦେହ ଖରାପ, ନାଚ ଦେଖି ଆସିଥିଲି ରେ। ବୋଲେ ପୁଅ ଟିକେ ସମ୍ଭାଳି ଦେ, ଯା ବାପ ଚଢେ ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା, ଟିକେ ଟିକେ ଚଢିବି ଘୋଡ଼ା ବୋଲି ଆଇଛି। ହେଲେ ଦର୍ଶକ ମାନଙ୍କର ସମ୍ବଲପୁରୀ ଟିକେ ହେବ ଗାଇଦେବା। କିଲୋ କିନ୍ଦିରି କିନ୍ଦିରି ମାରୁଛ ଭୟୁରି, ଦେଖି ଆସି ମତେ ଡାକରା ଦେଲା। କିନ୍ଦିରି କିନ୍ଦିରି ମାରୁଛ ମୟୂରୀ, କିଏ ଆସି ମତେ ଡାକରା ଦେଲା। ଏହି ସମୟରେ କିଏ ଆସି କୁଳେ ନାବିକ ହାତିଆ ଦେଲା। ଯମୁନା ବୁଡ଼ିଲା ବରକାତେ ବୁଡ଼ିଗଲା, ଏହି ସମୟରେ ଆସି କିଏ ଡାକ ଦେଇଗଲା। ତୋର ନାବ ମାରୁଛେ ମୁଇଁ କିନ୍ଦିରି ନାଚୁଛେ, ତୋର ନାବ ମାରୁଛେ ମୁଇଁ କିନ୍ଦିରି ନାଚୁଛେ। ତମ ନାବ ବାଇ ବାଇ ଦିନ ଗଲା, ପାର କରବାର ଲାଗି ତୋର ନାବିକ ବାବୁ ଆସିଗଲା। ଦେଖ ପାର କରବାର ଲାଗି ତୋର ଡିଜେ ବାବି ତୁମର କେଜେ ବାବି ଆସିଗଲା।
ହ୍ୟାଲୋ ନାବିକ ଭାଇ,
ଆଜ୍ଞା
ସମୟ ଆମେ 10 ମିନିଟ୍ ଟାଇମ୍ ଦେଇଥିଲୁ ନାବିକମାନଙ୍କ ପାଇଁ ଘୋଷଣା କରିଥିଲୁ ଏବଂ ସଖୀମାନଙ୍କ ପାଇଁ 15 ମିନିଟ୍।
ଆଜ୍ଞା
କଳାକାର ସଦାବେଳେ ସମୟକୁ ଦୃଷ୍ଟିରେ ରଖି ତା ଭିତରେ କେମିତି ପରିବେଷଣ କରିବି ଏବଂ ସଂକ୍ଷିପ୍ତ ସମୟ ସୀମା ମଧ୍ୟରେ ପ୍ରସଙ୍ଗ ଆଡ଼କୁ ଆଗେଇବି ଚେଷ୍ଟା କରିବା ଉଚିତ।
ଆଜ୍ଞା ହଉ।
ତେଣୁ ଏବେ ସଖୀମାନେ ଅପର ପାର୍ଶ୍ୱରେ ଥାଇକି ଆପଣଙ୍କୁ ଡାକୁଛନ୍ତି, ଏବେ ସେଇ ପ୍ରସଙ୍ଗକୁ ଆପଣ ଆସନ୍ତୁ, ତାପରେ ଆମେ କଣ ନା ସମ୍ପୂର୍ଣ୍ଣ ନାବିକଡ଼ିକୁ ଆମେ ଯିବା। ତେଣୁ ଆପଣ ପ୍ରସଙ୍ଗକୁ ଚାଲି ଆସନ୍ତୁ।
ଆମର ଇଶାରା ମୁଁ ଗାଇବି କି ସେ ଗାଇବେ?
ଟିକେ ରୁହ ପ୍ରଶାନ୍ତ ସାର୍, ସେ ରାଧା କଣ କହିଲେ ଟିକେ କହିଲେ ଆପଣ?
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା।
ରୁହ ରୁହ ରୁହ।
ଆଜ୍ଞା, ମୋ କହିବା କଥା ଏ ରୁହ, ତମେ କାହିଁ ସାର୍ କହିଲେ କୁହନ୍ତୁ, ମୁଁ କହୁଛି।
ରୁହ ଭାଇ, ସାର୍ଙ୍କୁ ପଚାରୁଛି।
ତମେ ଏତେବେଳୁ ଯଦି ଏମିତି ହବ, ନୂଆ ଯୁଗି ଭିକା ବାଇ ସମସ୍ତେ ଜାଣିଛି, ତମେ ଏତେବେଳୁ ଏମିତି ହେଲେ ଚଳିବ? ଆଜ୍ଞା, ମୋ କହିବା କଥା ହେଲା, ଆଜ୍ଞା, ମୋ କହିବା କଥା ହେଲା, ଦେଲେ ପରିଚୟ ଲାଗିବ ସନ୍ଦେହ, ମନେ ହେଉଥିବ ଘାରି। ଜାଣିବାକୁ ମତେ ମୁନି ଋଷି କେତେ ବସିଛନ୍ତି ତପ କରି। କହୁଅଛି ଏବେ ଶୁଣ ଦେଇ ମନ, ରାତି ସରିଗଲେ ଦିଶନ୍ତି ତପନ। ଆଜ୍ଞା, ଚାନ୍ଦ ଆସେ ଦିନ ସାରି, ମତେ ତୁ ଜାଣିଲେ ତୋ ବେଳ ପୁରିବ। ଆଜ୍ଞା, ମତେ ଜାଣିଲେ ତା ବେଳ ପୁରିବ, ମତେ ତୁ ଜାଣିଲେ ତୋ ବେଳ ପୁରିବ, ଏକଥା ହୃଦୟ ସମୟ। ଆଜ୍ଞା, ଏତିକି ଯଦି ସେ ଜାଣିନି ତାହେଲେ ଆଉ କୁଆଡେ ଆଇଛି?
ଏ ମା, ଏ ମୋ ପଚାରିବାର ଅର୍ଥ ତମେ ଏଟା କେତେଟା ପେଣ୍ଡାଲ ମତେ ପରିଚୟ ଦେଲେ ନା ଗୋଳା ପୁରା ସେଟିଂ କରି ରଖିଛି। ଏ ରୁହ ଭାଇ, ମୋବାଇଲ ପଡୁଛି, ଟିକେ କାଠିକି ରୁହ। ମୋ କହିବା ଅର୍ଥ ପ୍ରଶାନ୍ତ ସାର୍ ଏଇ କଥାଟା ବୁଝିଛନ୍ତି କି ନାହିଁ? ସମସ୍ତେ ଡ୍ରାଇଭର ହେବେ, ହେଭି ଡ୍ରାଇଭର କେହି ହେଇପାରିବେନି। ଡ୍ରାଇଭର ଯିଏ ସେ ଗାଡ଼ିଟା ଚଲେଇବ, କୋଡେ ହମ୍ପ କୋଡେ ଖାଲ ସେ ବୁଝିପାରିବନି। ସଖିକି ଦେବେ 15 ମିନିଟ ସମୟ, ନାବିକକୁ 10 ମିନିଟ ସମୟ। ହେଭି ଲାଇସେନ୍ସ ଦରକାର ନା। ହଉ, ଫିର ବି ମୁଁ କହିଲି ରାଧା କଣ ପରିଚୟଟା ଦଉଛନ୍ତି କି ରାଧା ଜାଣିଛନ୍ତି କି ନାହିଁ?
ହ୍ୟାଲୋ
ରୁହନ୍ତୁ ଆଜ୍ଞା, ମୁଁ ଆଜ୍ଞା କହିଲା ପରେ ଆପଣ କହିବେ, ନହେଲେ ମୋର ମନେ ପଡିବନି।
ଗିରିଶ ବାବୁ,
ଆପଣ ଟିକେ ମୋ ପରେ କହିବେ।
ଏ ରୁହନ୍ତୁ ଭାଇ, ପାଟି କରନ୍ତୁନି, ଟିକେ ରୁହନ୍ତୁ, ମୁଁ କହିଦଉଛି।
ରାଧା ଯୋଉ ପରିଚୟ ଦେଲେ ତାର ପରିଚୟଟାକୁ ଆମେ ମୀମାଂସା କରିବା।
ଶୁଣନ୍ତୁ,
ଆଜ୍ଞା।
ଆପଣଙ୍କ ଇଚ୍ଛାରେ ବା ତାଙ୍କ ଇଚ୍ଛାରେ ଜଜ୍ ନୁହଁ, ଆମେ ସମୟ ଦେଖୁଛୁ।
ହଁ ହଁ ହଁ
କଳାକାର କଳା ପରିବେଷଣ କରିବ, ଆମେ ତାକୁ ଟାଇମ ଦେଲୁ।
ଆଜ୍ଞା,
ଗୋଟେ ପାଲା ଗାୟକକୁ ଟାଇମ ଦିଆଗଲା 2 ଘଣ୍ଟିଆ ଥାକ, 4 ଘଣ୍ଟା ଗାଇବନି। 2 ଘଣ୍ଟା ଭିତରେ କେମିତି ଗାଇବ, ଅଧଘଣ୍ଟିଆରେ କେମିତି ଗାଇବ ସେ ଚିନ୍ତା କରିବ। ଜଣେ ନାବିକକୁ ଆମେ 10 ମିନିଟ ଦେଲୁ ଏବଂ ସଖୀମାନଙ୍କୁ 15 ମିନିଟ ଦେଲୁ। ତା ଭିତରେ ସେ କିଭଳି ଆସିବ? କାହିଁକି ନା ଆମର ନାଚ ଷ୍ଟାର୍ଟିଂ ହେଇଗଲା 11ଟାରେ। ତେଣୁ ଆମେ ଆମର ପ୍ରତ୍ୟେକ ସୁଆଙ୍ଗ ଗୁଡ଼ିକୁ ଜଣେ ବିଚାରପତି ଯିଏ ଚିନ୍ତା କରିବ ଯେ ମୁଁ କେମିତି କଣ କରିବି। ଏବେ ରାଧା ପଚାରୁଛନ୍ତି, ମତେ ପଚାରିଲ ଯେ ମୁଁ ବର୍ତ୍ତମାନ ତମେ ଯୋଉ ନାବିକ ଅଛ, ଯେହେତୁ ବର୍ତ୍ତମାନ ଯମୁନା କଳକଳ ନାଦରେ ପ୍ରବାହିତ ହେଉଛି, କୁହୁଡ଼ି ମଧ୍ୟ ଘନ କୁହୁଡ଼ି ପ୍ରତୀୟମାନ ହେଉଛି, ତେଣୁ ବର୍ତ୍ତମାନ ମୁଁ ଯେହେତୁ ମୋ ଅଷ୍ଟସଖୀ ମାନଙ୍କୁ ଧରିକି ମୁଁ ଆସିକି ଗୋଧିକା ଘାଟରେ ଉପନୀତ ହେଇଛି, ମୁଁ ତୁମକୁ ଦୃଶ୍ୟମାନ ହେଉନି ମୋ ନାବିକକୁ। ମୁଁ ଯୋଉ ନାବିକ ମତେ ପ୍ରତ୍ୟେକ ଦିନ ଏଇ ଗୁରୁବାର ପାରି କରେ, ଏ ଗୋଧିକା ଘାଟରେ ଆଜି ମତେ ଜଣା ପଡୁନି, କାରଣ ଘନ କୁହୁଡ଼ି ହେଇଛି। ପ୍ରଥମେ ପରିଚୟ ମାଗିଛି। ଦ୍ୱିତୀୟ, ଯଦି ମତେ ତୁ ଚିହ୍ନି ପାରୁନୁ ମୁଁ କିଏ, ଅର୍ଥାତ୍ ମୁଁ ରାଧା, ରା ଆଉ ଧା, ତେଣୁ ମୋ ଜାଣିଲେ ଯେଭଳି ସକାଳ ପାହିଯାଏ ଏବଂ ରଜନୀ ଚାଲିଯାଏ, ପ୍ରଭାତ ହେଇଯାଏ, ତୋ ଜୀବନରେ ମଧ୍ୟ ସେଭଳି ଯୋଉ ରଜନୀ ଅଛି ସେ ରଜନୀରେ ପୂର୍ଣ୍ଣଚ୍ଛେଦ ହେଇକି ଅରୁଣର ପ୍ରକାଶିତ ହେଇଯିବ। ତେଣୁ ହେ ନାବିକ, ଏବେ ମତେ ପରିଚୟ ପ୍ରଦାନ କର। ଇଏ ହଉଛି ତାଙ୍କର ମାର୍ମିକ ଉଦ୍ଦେଶ୍ୟ, ଅନ୍ତର୍ନିହିତ ଭାବନା। ତେଣୁ ୟାକୁ ଆପଣ ଆଗକୁ ବଢାନ୍ତୁ।
ମୁଁ ପରିଚୟ ପ୍ରଦାନ କରିବି ତାଙ୍କୁ ଆଜ୍ଞା, ମୁଁ କରିବି ତ, ମୁଁ କରିବି ତାଙ୍କୁ ପରିଚୟ। ମୁଁ ହେଇଥିପାଇଁ ପ୍ରଥମରୁ କହିଛି ଖାଲି ଡ୍ରାଇଭର ହେଇଗଲେ ହବନି, ହେଭି ଲାଇସେନ୍ସ ଦରକାର। ହଁ, ମାନେ ସିଏ କିଏ ଯେ ମୁଁ ବିନା ପରିଚୟରେ ତାକୁ ପାର କରିବି କୁଆଡେ? ଦେଖୁଛୁ? ହଉ ବୋଝା। ଏଇ ଯୋଉ ପାଲା ଗାୟକ ମାନଙ୍କୁ ଯୋଉ ଗୋଟେ ସମୟ ଦିଆଯାଏ, ତାକୁ ଆଗରେ ଗୋଟେ ଘଣ୍ଟା ଥାଏ। ତମକୁ 2 ଘଣ୍ଟା କି 15 ମିନିଟ କି 20 ମିନିଟ ଗୋଟେ ସମୟ ଦିଆଗଲା, ଏତିକି ମିନିଟ ଭିତରେ ତମେ ବିଷଟା ଏଇଠି ଯାକେ ନବ। ଆମର କୋଉଠି ଘଣ୍ଟାରେ ଠିଆ ହେଇଛି। ହଉ ଠିକ ଅଛି, ବଜା। ଇଏ ଯେବେ ଗୋପ ଗୋଇ ଗୋ ଡାକ ଦେଇ ଛତରାଇ।
କରୁ ଯେବେ ଗୋପ କଇ ଗୋ ଡାକ ଦେଇ ଛତରାଇ, ମୁଣ୍ଡେ ଦହି ଦହି ଗୋ ମଥୁରା କି ନେବ ଦହି। ଗୋଟି ଗୋଟି କରି ମୀମାଂସା କରିଦଉଛି, କିନ୍ତୁ ସବୁ କହିବିନି, କିଛି ରହିବ। ରାଧା କହିଲେ ନିଶ୍ୱାସକୁ ତୋର ବିଶ୍ୱାସ ନାହିଁ। କିଏ କହିଲା? ପ୍ରଶଂସାର ଆଜି ଆସିଛନ୍ତି ବିଚାରପତି କରିବା ପାଇଁ, ତାକୁ ନିଶ୍ୱାସକୁ ବିଶ୍ୱାସ ନାହିଁ ନା ଅଛି ବୋଲି ଆଜି 13ଟା ପାଟ ଖେଳିବି ବୋଲି ବିଶ୍ୱାସର ସହିତ ଆସିଛନ୍ତି। ଟିକେ ପୁରାଣ ମତକୁ ଯିବା। ଆଖିରେ ଆଜ୍ଞା ଟିକେ ଧ୍ୟାନ କରିବେ, ଆଖିରେ ନେଜର ଲାଗିଥିଲା, କଜଳ ଲଗେଇକିରି ଆଖି ପରିଷ୍କାର କଲେ, ଆଖି ଜଗିଲା। ପାଟିରେ ପାଇରିଆ ହେଇଥିଲା, ସ୍ୱାଦିଷ୍ଟ ଖାଦ୍ୟ ଖାଇକିରି ପାଟିକି ପରିଷ୍କାର କଲେ, ପାଟି ଜଗିଲା। କାନରେ କାନଗୁହା ହେଇଥିଲା, କାନକୁ ପରିଷ୍କାର କଲେ, କାନ ଜଗିଲା। ଲିଙ୍ଗକୁ ନାରୀ ସଙ୍ଗମ ଦରକାର ହେଲା, ନାରୀ ସୁଖ ଦେଲେ, ଯୋଉ ଲିଙ୍ଗ ଜଗିଲା। ଜଗୁଛି କିଏ? ଦାସ ପୁଅ କହିଛନ୍ତି ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଶ୍ୱାସ ପ୍ରଶ୍ୱାସ ଯାକୁ କହି ବିଶ୍ୱାସ ନାମଟି ବୋଲାଇ, ଶ୍ୱାସ ପ୍ରଶ୍ୱାସ ଯାକୁ କହି ବିଶ୍ୱାସ ନାମଟି ବୋଲାଇ। ତେଣୁକରି ଆଜ୍ଞା ପ୍ରଥମ କଥା ହେଲା ମୋର ନିଶ୍ୱାସକୁ ବିଶ୍ୱାସ ଅଛି। ନିଶ୍ୱାସ ଦ୍ୱାଦଶ ପବନ ଯାଉଛି ବାର ଆଉଛି ବାର, ସବୁବେଳେ ବାର ଯାଏନି କି ସବୁବେଳେ ବାର ଆସେନି, ତାର ଅଲଗା ଅର୍ଥ ଅଛି। ତେଣୁ ନିଶ୍ୱାସକୁ ମୋର ବିଶ୍ୱାସ ଏଇଥିପାଇଁ ଅଛି ଯେ ଯାଉଛି ବାର ଆଉଛି ବାର, ମୋର ବିଶ୍ୱାସ ଅଛି ବୋଲି ଆଜି ନଦୀ ଘାଟକୁ ଆସିଛି ପାର କରିବା ଲାଗି। ତାପରେ କହିଲେ କେତେ ମୁନି ଋଷି ମୋ ନାଁଟା ତପ କରିକିରି ପାଉନାହାନ୍ତି, ୟାର ପ୍ରମାଣ ଦେବା ବଜା। ହେ ଆଲୋ ଗୋପ ନାରୀ ଡାକ ଦେଇ ଅଛ ଯେବେ ଗୋନାଇରି ଆଲୋ ଗୋପ ନାରୀ।
ଅବଶ୍ୟ ସେ କହିନାହାନ୍ତି ଯେ ଆମେ ଗୋପପୁର ରାଧା କି ଗୋପ ନାରୀ କି ମୋ ନାଁ ରାଧା ବୋଲି। ତାଙ୍କ କୀର୍ତ୍ତି ଗୁଡାକ, ତାଙ୍କ ନାମ ଗୁଡାକ, ତାଙ୍କ ମହିମା ଗୁଡାକ କହିଛନ୍ତି। ଫିର ବି ଯଦି ଆମେ ପୁରୁଣା ପୃଷ୍ଠକୁ ଯିବା ଆଜ୍ଞା, 12 ସ୍କନ୍ଦ ଭାଗବତ ଭିତରେ ରାଧା ନାଁ ନାହିଁ ନା। 12 ସ୍କନ୍ଦ ଭାଗବତ କୋଉଠୁ ଆଇଲା? ଉପନିଷଦରୁ। ଉପନିଷଦରେ ରାଧା ନାଁ ନାହିଁ। ଉପନିଷଦର କୋଉଠୁ ଆଇଲା? ଦର୍ଶନ ଭିତରୁ। ଦର୍ଶନରେ ବି ରାଧା ନାଁ ନାହିଁ। ତେଣୁ ଇଏ କିଏ? ସାର କହିଛନ୍ତି, ସିଏ ତାଙ୍କର ଏମିତି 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 କହିଛନ୍ତି, ତୁମେ କିଏ, ତମ ପରିଚୟ ସିଏ ମତେ ମାଗୁଛନ୍ତି। ହଁ, ପରିଚୟ ଦେବା ବଜା। ଆଉ ଗୋଟିଏ ଥାକ ଦେଇ ଦଉଛି। ସେ କହିଲେ ମୋ ବିଷୟରେ ତୁ ଯଦି ଜାଣିବୁ ତୋର କାଳ ସରିଯିବ। କିଆ ତମେ ଏମିତି କିଏ କି? ଏଇଠୁ ପ୍ରତିଉକ୍ତି ଷ୍ଟାର୍ଟ ହବ। କିଆ ତମେ ଏମିତି କିଏ କି? ତମେ ଏମିତି କିଏ ଯେ ତମ ବିଷୟରେ ଜାଣିଲେ ମୋର କାଳ ସରିବ? କାଳ କହିଲେ ର ବୁଢାଟା ପରେ ଦେବି ନା ଆଉ। ମାନେ କି ଆଇଲେ ବାରିଆଡୁ ବୁଝିଲେ ଚାରିଆଡୁ, କହିଲେ ତମ ପରିଚୟ ତମେ ଦିଅ। ଆଇଜ ଗାଁରୁ ଆଉ ବଜା। ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର ଲୋ, ଅଟଇ ଘର ମୋହର। ଅନାମିକା ନାମେ ଅଟେ ଝରା ସାହି, ଅନାମିକା ନାମେ ଅଟେ ଝରା ସାହି, ନାମ ମନତା ସାରଲ ପିତା ନିରାକାର। ଏ ଭଲ ମନ୍ଦ ବୁଝି କରେ ପାରଲ ପିତା ନିରାକାର।
ଆଲେ ବଉଳା।
ତମ ପରିଚୟ ନିଅ ଯେ ଆଗକୁ ବଢିବ।
ଆଜ୍ଞା,
ଆପଣ ପରିଚୟ ନିଅନ୍ତୁ ଯେ ଆଗକୁ ପ୍ରସଙ୍ଗଟା ବଢିବ।
ମୁଁ ପରିଚୟ ଦେବି? ହଁ, ମୁଁ କହିଲି ଯେ ତମେ ଏମିତି କିଏ କି? ପଦେ ଗାଇଦେବି ତ। ହଉ। କିଲୋ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର, ଡାକ ଦେଉଛ ଧୀବର। କିଲୋ କାହା ଘର ଝିଅ, କାହା ଘର ବୋହୂ, କିଲୋ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ନାଉରୀ ଭାଇ କହିଲେ ତମେ କିଏ, କୁଆଡେ ଆସୁଛ, ଶାଶୁ ଶ୍ୱଶୁର କିଏ, ତମ ଘର କୋଉଠି? ଏ ବଉଳ କିଲା ଔଷଧ ବିକଳରେ ତାଟିଆ କାମୁଡ଼ିଲେ ହବ କି? ଏ ସହି କହିଲା ସାର୍ ଆସିଛନ୍ତି ଜଜମେଣ୍ଟ କରିବା ପାଇଁ, 13ଟା ଯାକ ପାଠ କରିବେ, ତାଙ୍କର ଗୋଟେ ବିଶ୍ୱାସ ଅଛି। ସେଟା ବିଶ୍ୱାସ କୁହାଯାଏ କି? ସେଟା ଆଶା କୁହାଯାଏ ରେ। ତୁଇ ଜାଣିନୁ ବୋଧେ, ସାର୍ ଜାଣିଛନ୍ତି। ଦେବ ବୋଲି ଜଣେ ଆମର ବିଶିଷ୍ଟ ଗାୟକ ଆଜ୍ଞା ରାଧା ପାର୍ବତୀ କରୁଥିଲା। ସେ ଗୋଟିଏ ପେଣ୍ଡାଲରେ ନାଚ କରୁଥିଲା। ସେ ଭାବିଥିଲା ଯେ ମୁଁ ଆଜି ରାତି ସାରା ନାଚ କରିବି, ସକାଳ ପାଇଲେ ପଇସା ପତ୍ର ଧରି ଘରକୁ ଯିବି। କଣ ହେଲା ଜାଣିଛୁ? ନାଚ କରୁଛି, ସବରୁଣୀ ରୁଲ ଯାଇଛି, ହାଟଚୁକୁ ହେଲା, ସାଙ୍ଗେ ସାଙ୍ଗେ ପେଣ୍ଡାଲରେ ମଲା। ତାର ବିଶ୍ୱାସ ଥିଲା କି ନାହିଁ? ସେଟା ବିଶ୍ୱାସ ନୁହଁ, ସେଟା ଆଶା। ଏ ବଉଳ କହିଲା ମୁଇଁ ଜାଣିଛି, ଖାଲି କହି ଯେ କହିବି ଆଉ ଅନେଇଲୁ ତୁଇ ମାଗି ଯାচ্ছে କିନା, ଯେତିକି ଭର୍ତ୍ତି କରିନା ଆଣିଛୁ ସେତିକି ଆଉ ହବ କି? ତା ମୁଣ୍ଡ ଖାଲି କ୍ରାକ୍ ହେଇଗଲା ଯେତେବେଳେ ସାର୍ ଟିକେ ନଉଟେଇ ଦେଲେ। ପୁଣି ଦେଖେ, ପ୍ରତ୍ୟେକ ଘରେ ଜଣେ ଜଣେ ମୁରବୀ ଥାନ୍ତି। ଆମ ବର୍ତ୍ତମାନ ଆମ ମୁରବୀ ହେଲେ ପ୍ରଶାନ୍ତ ସାର୍। ସାର୍ ଖାଲି ଜଜମେଣ୍ଟ କରୁନାହାନ୍ତି, ସେ ବହୁତ ପିଲାଙ୍କ ଭବିଷ୍ୟତ ଗଢିଛନ୍ତି। ସେ ଏମିତି ସେମିତି ଜଣେ ବ୍ୟକ୍ତି ନୁହଁ। ଏ ବଉଳ, ସାର୍ଙ୍କୁ ସାମାନ୍ୟ ବ୍ୟକ୍ତି ବୋଲି ଭାବିବୁନୁ। ଯେତିକିରେ ଲୋକ ହେତିକିରେ କଥା କହିଲେ ଭଲ। କଥାରେ କହି ଜାଣିଲି, ନଈ ଜାଣିଲେ ମଥା ସୁନ୍ଦର, କହି ଜାଣିଲା କଥା ସୁନ୍ଦର। ଏ ବଉଳ, ପରିଚୟ ଦବା।
ଅନାଇଲୁ, କହିଲା ମାର ଘିଚେ ଠାଇ ଠାଇ କରୁ। ଇଆ ଯେ ବାରୁଦ ଭଳିଆ ଯେମିତି ବାଣ ଫୁଟେ, ଖାଲି ଢ କରିବ। ଏ ବଉଳ, ତାକୁ ପରିଚୟ ଦେଇଦେବା। ଆମେ କୋଉଠୁ ଆସିଛେ, କଣ ଶାଶୁ ଶ୍ୱଶୁର କିଏ, ଆମ ଘର କୋଉଠି, କେମିତି କହିବା କହିଲା। ଗୋପପୁର ଆମେ ଆସିଛୁ ରେ, ଯିବୁଟି ମଧୁପୁରା, ଯିବୁଟି ମଧୁପୁରା। ଏ ବଉଳ, ଗୋଟିଏ କଥା କହିଦେବା, ନହେଲେ ସେ ପଛରେ କହିବ ଯେ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ପ୍ରଥମେ ମୁଁ ପରିଚୟ ଦେଇଥିଲି, କିନ୍ତୁ ସେ ପରିଚୟ ବୁଝିପାରିଲାନି ବୋଲି ମୁଁ ତାକୁ ସହଜ କରୁଛି। ସେ କହିବନି ଯେ ଆଗ ମତେ ଏମିତି କହୁଥିଲା, ଏଇନା କଣ ଗୋପପୁରର ରାଧା ବୋଲି କହିଲାନି। ଏ ବଉଳ, ସେଟାକୁ ଯାଇପାରିଲୁନୁ ବୋଲି ତା ତଳ ପାଉଛୁ ତତେ ଆଇଲୁ, ଉପର ଆଡେ ତ ଯାଇପାରିବୁନୁ। ଏ ବଉଳ, ଗୋପପୁର ଆମେ ଆସିଛୁ ରେ, ଯିବୁଟି ମଧୁପୁରା, ଯିବୁଟି ମଧୁପୁରା। ଗଲା ଗୋପଙ୍କର ବହୁଟିରେ ରାଧା ନାମ ମୋହର। ଆଜ୍ଞା, ମୋ ନାଁ ହେଉଛି ରାଧା, ଗୋଲଗୋପ ହେଲେ ମୋ ଶ୍ୱଶୁର, ଅଭିମନ୍ୟୁ ହେଲେ ମୋ ସ୍ୱାମୀ। ଆଜ୍ଞା, ମୋ ଘର ହେଉଛି ଗୋପପୁରରେ। ଆଜ୍ଞା, ଏମିତି ପଦ ପଦ କରି ଗଲେ ଭଲ, ଖାଲି ଗାଣ୍ଡୁଏ ଗପିଲେ କିଛି ଲାଭ ନାହିଁ।
ଆଜ୍ଞା, ମୁଁ ଖାଲି ପଦେ କାଟି ଯାଉଛି। କହିଲା କଣ ଗାଣ୍ଡୁଏ କଥା କହିଲେ କିଛି ଲାଭ ନାହିଁ। ମାନେ ଟିକେ ବାବା ସରିଯାଉ, ଗୋଟେ ପଳେଇକି ଯାହା ଦେବା କଥା ଦେବେ ଆପଣ। ମାନେ ସମୀର ଭାଇ ଏଗନେଷ୍ଟରେ କଥା, ଟୁକୁ ଭାଇ ଏଗନେଷ୍ଟରେ କଥା, ବିନୋଦ ସାରଙ୍କ ଏଗନେଷ୍ଟରେ କଥା, ବାପି ଭାଇ ଏଗନେଷ୍ଟରେ କଥା, ମୋ ବେଳକୁ କଥା ନାଇଁ କା ତୋର ପଡୁଛି କି? କହ ଯେ ମୋ କଥାଟାକୁ ତୁ କାଟି ପାରିବୁନି। ମାନେ ପ୍ରଶାନ୍ତ ସାରକୁ ଟେକେଇ ଦଉଛି, କାଳେ ଟିକେ ସପକ୍ଷ କରିବେ। ଓ ମହାଲାମାଟା ଭିଡ ଚଡ଼ କରିବ। କ୍ୟା ମୁଁ ଜାଣିନି, ମୋ ଗାଁ ପାଖ ଲୋକ ପ୍ରଶାନ୍ତ ସାର୍ ସାଂସ୍କ୍ରିଟ ଟିଚର, ମୁଁ ଜାଣିନି। ଟେକଉଛି ଏମିତି ଟେକୁଛି, ଏମିତି ଟେକୁଛି, କାଳେ ମତେ ସପୋର୍ଟ କରିବେ। ଓ ତୋ ସପୋର୍ଟ ତ ଦୂରରେ ରଖିବୁ, ଆଉ କାହା ବେଳକୁ ପଙ୍ଗ ପଙ୍ଗ କଥା କହିବୁ। ମୁଁ କିଆ ୟୁଟ୍ୟୁବରେ ଦେଖୁନୁ ତ ଭିଡିଓରା, ସମସ୍ତଙ୍କ ବେଳକୁ କଥା ମୋ ବେଳକୁ ପଡୁଛି। ତୁ ଯୋଉ ପରିଚୟ ଦେଲୁ ଏଇଟା ଏଇ ପେଣ୍ଡାଲର କହିବି ନାହିଁ, ତଥାପି ଟିକେ ରହ। କେତେ ମାସ?
5 ବର୍ଷ ହେଲେ ବି ବିଶ୍ୱାସ ନାହିଁ, ହେଲେ ବି ବିଶ୍ୱାସ ନାହିଁ, ଟୋଟାଲ ହେଲେ ବି ବିଶ୍ୱାସ ନାହିଁ,
ସେ ଏବେ 5। ଶୁଣୁ, ଶୁଣୁ ଅନା, ଗୋଟେ ଟାର୍ଗେଟ ଦେଇଥିଲି,
ଆପଣ ଆଗକୁ ବଢନ୍ତୁ ଉଭୟ ପକ୍ଷ।
ଟୋଟାଲ 5 ବର୍ଷ ବି ତତେ ବିଶ୍ୱାସ ନାହିଁ।
ଆଗକୁ ଯିବା, ଆଗକୁ ଯିବା। ଗୋଟେ ଟାର୍ଗେଟ ଦେଇଥିଲି, କହିଲା ଯଦି ନ କହିବି ମୋ ମୁଖଟା ଗିରିଶକୁ ଦେବି।
ଟୋଟାଲ କହିଛି କି ନାହିଁ?
ଦେଲୁ ତ ମୁହଁ ପୁଡ଼ିଲ ବୋଧେ।
ହଁ, ତତେ 5 ବର୍ଷ ପର୍ଯ୍ୟନ୍ତ ତୋ ବାପା ମାନଙ୍କୁ ସପ୍ତମ ପର୍ଯ୍ୟନ୍ତ ବି ହବ।
ଲକ୍ଷ୍ୟ କରିବା ଆଜ୍ଞା, ପରିଚୟଟା ମାଗିଥିଲି, କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକୁଛ ମତେ ଧୀବର, କାହା ଘର ଝିଅ କାହା ଘର ବୋହୂ, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର, କିଏ ସ୍ୱାମୀ କିଏ ଶାଶୁ ଶ୍ୱଶୁର, ଏତିକି ମୋ ପରିଚୟ ଥିଲା। ଆପଣମାନେ ଗୋଟେ ଏକ୍ଜାମ୍ପଲ ଦଉଛି, ଏଇ ଯୋଉ ଇଏ ସର୍ଜା ରାୟ, ସେ ରାୟ ଘରର ଝିଅ ଥିଲା। ଯେତେବେଳେ ଅମିତାଭ ବଚ୍ଚନକୁ ବାହାଘର ହେଲା, ଏଇ ଯୋଉ ସରି ଅଭିଷେକ ବଚ୍ଚନକୁ ବାହାଘର ହେଲା, ସେ ବଚ୍ଚନ ପରିବାରର ବୋହୂ ହେଲା କି ନାହିଁ? ମାମା ମିଶ୍ର, ମାମା ମିଶ୍ର ସେ ମିଶ୍ର ଘରର ଝିଅ ଥିଲା। ଯେତେବେଳେ ସିଦ୍ଧାନ୍ତ ମହାପାତ୍ରକୁ ବାହାଘର ହେଲା, ସିଏ ମହାପାତ୍ର ଘରର ବୋହୂ ହେଲା କି ନାହିଁ? ଜଣେ ଶୂଦ୍ର ଘରର ଝିଅ ସିଏ ବ୍ରାହ୍ମଣ କୂଳର ପୁଅକୁ ବାହାଘର ହେଲା, ସିଏ ବର୍ତ୍ତମାନ ବ୍ରାହ୍ମଣ କୂଳର ବୋହୂ, କିନ୍ତୁ ଶୂଦ୍ର କୂଳର ଝିଅ ଥିଲା। ତମ ସାତ ପୁରୁଷ କି ନିଏ ମୁଇଁ, କି ନିଏ ମୁଇଁ। ଯଦି ତମେ ଗୋପପୁର ମଥୁରାପୁରକୁ ଯିବ, ଗୋଟିଏ ଅସୁବିଧା କରୁଛି, ତାର ସମାଧାନ କରିଦବ, ପାର କରିଦେବି। ପଦେ କଥା ନାହିଁ, କଥା କହିବି ଯଦି ତୁ ମତେ ପାରିବୁନି, ମୁଁ ଜାଣିଛି।
ତୁ ତ ଗାଣ୍ଡୁଆ କହିବୁ, ମୁଁ ଜାଣିଛି ତୋର କିଛି ଭ୍ୟାଲୁ ନାହିଁ, ତୁ ଗୋଟେ ଭ୍ୟାଲୁଲେସ୍।
ଏ ପୁଣି କହିଲୁ କିଲୋ କଥା କହି ମୋ କଥାଟା ତ ଅନା।
ତୁ ଖାଲି କଥା କହିବୁ, ନହେଲେ ଆଉ କିଛି ନାହିଁ।
ଓହୋ,
ଗୀତ ପଦା ନାହିଁ, ଖାଲି 15 ପଦ କଥା କହୁଛି। କିରା ଗୀତ ଶିଖିଛୁ ଯଦି ଗା, ଯଦି ନ ଆଇଛି ଯା। ଏ କଥା କହିକିନା ଏଇ ଲୋକମାନେ ଏତେ ପଇସା ପତ୍ର ଖର୍ଚ୍ଚ କରିନାହାନ୍ତି, ଗୀତ ଦି ପଦ ଶୁଣିବେ, ଏ କଥା ଖାଲି ଶୁଣିବେ।
ନାଇଁ, ମୋ କଥା ଶିଖିନି। ହଉ, ମୁଁ କଥା ଶିଖିନି, ତୁ ଶିଖିଛୁ ତ? ତୋ ପାଳିରେ କହିବୁ, ମୋ ପାଳିରେ କହିଲେ ଠକିବି ଯେ କନ୍ଦା କୁମଣି ପାଇବ।
ଠକିବୁ କି ନ ଉଠେଇକିନା ମାରିଦେବି ଯେ ନ କରିବ।
ଏ ବଉଳ ପୁଣି କହିଲା ତମ ସାତ ପୁରୁଷ କି ନେବି କିରା? ତୁଇ ମୋ ସାତ ପୁରୁଷ କି ନବୁ କି? ଯିଏ ରାଧା ସିଏ କୃଷ୍ଣ। ଏ ବଉଳ, ମୁଇଁ ଯଦି ରାଧା, ମୁଇଁ ହେଲି କୃଷ୍ଣ। ଏ ଜଗତର ନାଥ ହେଉଛି ମୁଁ। ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ। ଏ ବଉଳ, ମୁଇଁ ଯଦି ଜଗନ୍ନାଥ ସ୍ୱାମୀ ହେଲି ଅନା, ତୋ ମା ଡାକିବ ଜଗନ୍ନାଥକୁ ଘଇତା ସ୍ୱାମୀ, ତୋ ବା ଡାକିବ ସ୍ୱାମୀ, ତୁ ଡାକିବୁ ସ୍ୱାମୀ, ତୋ ଭଉଣୀ ଡାକିବ ସ୍ୱାମୀ, ତମ ବଂଶ ସାରା ଡାକିବ ସ୍ୱାମୀ। ତାପରେ କଣ କହୁଛି ଜାଣିଛୁ ନାହିଁ? ତୁଇ ମତେ ସାତ ପୁରୁଷ କହୁଥିଲୁ ନା ବୋଲି ତମ 14 ପୁରୁଷ ନେବି ପ୍ଲସ ତୋ ବା ମାନଙ୍କୁ ନେବି। ଏ ବଉଳା କହିଲା ଉରଗ ଗିଳିଛି। ବେଶୀ ଆମେ କଥା କହିବାନି, ପଦକର ସରୁ। ବେଶୀ କହିଲେ କିଛି ଲାଭ ନାହିଁ, ପଦକ ତ ଗୋଳା ଯିବ ଯେ ସମ୍ଭାଳି ହବନି। ଆଉ କଣ କହିବା କହିଲୁ? ଆଉ ଶୁଣ ଗନାଉରି ମନ କର୍ଣ୍ଣ ଦେଇ, ଉରଗ ଗିଳିଛି ତତେ, ତୁ କିପରି ରହି କଥା କହୁଅଛୁ? ତୁ କିପରି ରହି କଥା କହୁଅଛୁ? ରହ ତୁ ଗର୍ଭ ସହିତେ ଉରଗର। ନ ଦିଶିବ ଛାଇ ତୋର ଉରଗର। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯଦି ଜଣକୁ ସାପ ଗେଇ ଦେଇଛି ସେ ସାପର ଗର୍ଭ ବା ପେଟ ଭିତରେ ରହିବ। ଯଦି ଜଣକୁ କୁମ୍ଭୀର ଗେଇ ଦେଇଛି ତା ପେଟ ଭିତରେ ରହିବ। ଇଏ କେମିତି କଥା କହୁଛି ରହିକି ନା? ଇଏ ତ ପେଟ ଭିତରେ ରହିବା ଲୋକ, ଇଏ କେମିତି କଥା କହୁଛି? ଶୁଣୁ, ମାଗି ଯାଉଛି କି ନା ପଚାରିଦେଲା ହବନି, ତା ପରଠିକି କଣ ଅଛି ତାକୁ ଜାଣିଥା। ଏ ବଉଳ କହିଲା ମାରିବି କିଛି ଠାଇ କରିବ, ବାଲି ବାଜିବ ଧଡା ଧଡ।
ର ର, ଏ ପୁଅ କହିଲେ ଜଗନ୍ନାଥକୁ ତୋ ମା ଡାକିବ ଗହିତା କିଲୋ। ଜଗନ୍ନାଥ ସ୍ୱାମୀ କହିଲେ ତୁ କଣ ବୁଝିଛୁ?
ସାରେ।
ଜଗନ୍ନାଥ ସ୍ୱାମୀ କହିଲେ ମାଲିକ। ଆଚ୍ଛା, ମୋର ମା କିଏ?
କେମିତି ଲାଗିଲା ଯେ?
କହିଲେ ସବୁରି ସଙ୍ଗେ ସଙ୍ଗ ହିବ, ତାହାରି ସଙ୍ଗ ଗୁଣ ଯାୟ।
କେମିତି ଲାଗିଲା?
ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବ ପିତା। ଆଜ୍ଞା ଧ୍ୟାନ କରିବା, ଅଭିରାମ ପରମହଂସ କଳି ଭାଗବତର କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା।
କେମିତି ଲାଗିଲା?
ସ୍ତ୍ରୀଲିଙ୍ଗ ହିସାବରେ ଏପଟେ ଯେତେ ମୋର ସମସ୍ତେ ମା, ଏପଟେ ଯେତେ ମୋର ସମସ୍ତେ ବାପା। ସ୍ତ୍ରୀଲିଙ୍ଗ ହିସାବରେ ସେ ବି ମୋର ମା। ସେ କହିଲା ଜଗନ୍ନାଥକୁ ତୋ ମା ବି ଗହିତା ଡାକିବ, ତୁଇ ତ ମୋର ମା। ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ସ୍ତ୍ରୀଲିଙ୍ଗ ହିସାବରେ ତୁଇ ମୋର ମା, ତୁଇ ଜଗନ୍ନାଥକୁ ଆଗ ଗହିତା ଡାକ।
ଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ ତମ ସ୍ୱାମୀ, ଆଉ କଣ?
ତୁ ବଜାରଟା ବୋଲି
ଏ ତୋ ମା ଡାକିବ, ତୋ ଭଉଣୀ ଡାକିବ, ତୁ ଡାକିବ, ତୋ ବା ଡାକିବ, ତୋ ମା ଡାକିବ, ତୋ ଭଉଣୀ ଡାକିବ, ତୋ ମନସ ଡାକିବ,
ହ୍ୟାଲୋ, ଉଭୟ
ଶୁଣୁ
ମୋର ସମସ୍ତେ ଡାକିବେ।
ପାଟି କରନ୍ତୁନି।
ଆଜ୍ଞା।
ଆଜ୍ଞା, କଥାଟା କହୁଛି ନିଜର
ଆମେ ପ୍ରସଙ୍ଗ ଆଗକୁ ନବା।
ଆଜ୍ଞା।
ଆଜ୍ଞା, ନିଜର ପାଳି ବେଳେ ଅନ୍ୟ ଯିଏ କଥା କହେ ତାକୁ ବଜାରି କହନ୍ତି।
ହଁ, ତୁଇ ଭାଷଣ ଯେ ଏ ତୁଇ ଭାଷଣ,
ଆପଣ ହ୍ୟାଲୋ,
ଏଇଠି ଦେଖୁନୁ, କହିଲା ବେଳେ କହୁଛି, ତୋ ବେଳେ କହୁଥିଲି ମୁଇଁ।
ତୁଇ ଚୁପ ରହବେ। ତୁଇ ଦେଖିଲୁ ଉଡି ଆଇଛି, ବଡ ପୁଅ ବୁଢୀ ପଇ ଆଇଛି। ଏ ଭଡା ଖିଆ ଦେଖିଲୁ କେମିତି କଥା କହୁଛି।
ଅନା ଭଡା ଖିଆ ହେଲେ ଢେଙ୍କି ଯୋଉଟା ଥିଲେ କୁଟିବ,
ପାଟି କରମ ମନା
ଏଇ ଭଡା ଖିଆ, ଚୁପ କଲେ ରହିବୁ। ପର ଘରକୁ ଆଇକିନା ଏତେ କଥା କହିବା ତୋର ସାହସ ନାହିଁ।
ଢେଙ୍କି ଯୋଉଟା ଥିଲେ କୁଟିବ, ସ୍ୱର୍ଗ ହଉ ମର୍ତ୍ତ୍ୟ ହଉ ପାତାଳ ହଉ।
ପାଟି କରନି। ବର୍ଷ ଶୁଣ, ଦୁଇ ପକ୍ଷକୁ ଦର୍ଶକ ମାନଙ୍କ ଆଗରେ କହୁଛି, ତମ ମାନଙ୍କର ଗୁରୁ ଯୋଉମାନେ, ତମର ଗୁରୁ ଯିଏ ନିର୍ମଳ, ନିଶ ଉଠି ନଥିଲା ଯେତେବେଳେ ଜଜମେଣ୍ଟ କରୁଥିଲି 1996 ମସିହାରେ। ଭଲ କି ପଚାରିକିନା ବୁଝ, ଡାକ ଭିତରେ ଭିତରେ। 1996 ମସିହାରେ ମୁଁ ଯେତେବେଳେ ବିଚାର କାର୍ଯ୍ୟ ଆରମ୍ଭ କଲି, ସେତେବେଳକୁ ପାଲା ସଂସ୍କୃତି ଥିଲା, ଏ ଦଣ୍ଡ ନଥିଲା। ଦଣ୍ଡ ଗାଁ ଗାଁ ମାନଙ୍କରେ ହଉଥିଲା। ମନେକର ଗୋଟେ ଘଣ୍ଟିଆ ନାଳି ହେଲା, ମାନେ ମଣ୍ଡୁଆ ସାଙ୍ଗେ ଲାଗିଲା, ଲୁହା ମରା ଗୋଟେ ଗାଁ ସାଙ୍ଗରେ ଲାଗିଲା, ଏଇଭଳି ଗାଁ ମାନଙ୍କରେ ଦଣ୍ଡ ହଉଥିଲା।
ଆଜ୍ଞା।
ତମ ଜନ୍ମ 96 ମସିହା ବେଳକୁ କେତେ ବୟସ ହେଇଥିଲା ଆଉ ଚାଲି ଜାଣିଥିଲ କି ନାହିଁ ସେଟା?
ନାଇଁ ଆଜ୍ଞା, ଆମ ଜନ୍ମ ନଥିଲା ସେତେବେଳେ।
96 ମସିହା ଏଇଠି ଯିଏ ବସିଛନ୍ତି ଜ୍ୟୋତିଷ ଜଣେ ଆଚାର୍ଯ୍ୟ
କୃଷ୍ଣ ସାର୍।
ନନ୍ଦକିଶୋର ଜ୍ୟୋତିଷ, ତାଙ୍କ ଗାଁରେ ଆଉ ଏଠି ବାଦ ମଞ୍ଚ କହିଲେ ଡେରେଙ୍ଗ, ଜମାନିଆ ଏଗୁଡାକ ପ୍ରସିଦ୍ଧ ଥିଲା, ଏଟା ମନେ ରଖିଥାଅ। ଆମ ଭାଗ୍ୟ ଖରାପ ବୋଲି ଆମେ ଆସିକିନା ଏଇ ଭଣ୍ଡ ନାଚରେ ଜଜମେଣ୍ଟ କରୁଛୁ। କାହିଁକି ନା ପାଲା ସଂସ୍କୃତି ବୁଡିଗଲା। ପାଲା ସଂସ୍କୃତି ବୁଡିଗଲା ଯୋଗୁଁ ବାଧ୍ୟ ହେଇକିନା ଏଗୁଡାକ କାନରେ ସବୁ ଶୁଣୁଛୁ।
ଆଜ୍ଞା।
ବାରମ୍ବାର ଉପଦେଶ ଦିଆହଉଛି କଳାକାରମାନଙ୍କୁ ସମୟ ସୀମା ଏବଂ ଆପଣମାନେ କଳାକୁ ପରିଦର୍ଶନ କରନ୍ତୁ। ଦର୍ଶକମାନେ ଯୋଉଥିରେ ଖୁସି ହେବେ, ଆଉ ତମେ ଏଥିରେ ପାଟି ତୁଣ୍ଡ ହୋ ହାଲା ଏସବୁ ମାନେ ମୁଁ ଉଭୟ କଳାକାର କହୁଛି, କାହାକୁ କହୁନି, ସମସ୍ତଙ୍କୁ କହୁଛି।
ନିଶ୍ଚିତ ଆଜ୍ଞା।
ଏବଂ ପ୍ରତ୍ୟେକ ଗୁରୁମାନଙ୍କୁ ମୁଁ ଏଠି ଦୁଇ ପଟେ ଯୋଉ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛି, ଉତ୍ତମ ଶିକ୍ଷା ପ୍ରଦାନ କରନ୍ତୁ। ଗୁରୁ ହଉଛି ଚାରି ପ୍ରକାର। ରାମଚରିତ ମାନସରେ ଗୁରୁ ଚାରି ପ୍ରକାର। କହିଲା ଉତ୍ତମ ମଧ୍ୟମ ନୀଚ ଲଘୁ କହଇ ଅତି ସମୁଝାଇ। ଉତ୍ତମ, ମଧ୍ୟମ, ନୀଚ, ଲଘୁ, ଏଇ ଚାରି ପ୍ରକାର ଗୁରୁ ରୁ ଲାଷ୍ଟ ଗୁରୁଟା ଯିଏ କରିବ ନିଶ୍ଚିତ ଖରାପ ହବ। ଭାଗବତ ହେଲା ଉତ୍ତମ, ମଧ୍ୟମ, ଅଧମ, ଯଦୁ ଅବଧୂତ ସମ୍ବାଦ। ଯଦି ପାଠ କରିବେ ଆପଣ ଗୁରୁ କଣ ଜାଣିବେ, ଶିକ୍ଷା କଣ ଜାଣିବେ, ଦୀକ୍ଷା କଣ ଜାଣିବେ। କଳାକାର ହେବାକୁ ହେଲେ ପ୍ରଥମେ ଶାଳୀନତା, ବ୍ୟବହାର, ଆଚରଣ, ଉଚ୍ଚାରଣ ହେଲେ ଯାଇକି ଜଣେ ଉତ୍ତମ କଳାକାର ହବ। ଖାଲି ପାଉଡର ବୋଳି ଦେଇକି ମଞ୍ଚକୁ ପଳେଇ ଆସିଲେ ଜଣେ କଳାକାର ହବନି। ଆପଣମାନେ ଏବେ ବିଶ୍ରାମ ନିଅନ୍ତୁ। ଏବେ ଆମର ଆସିବେ ସୁଲେଇପାଳ ସଖୀ ମଞ୍ଚକୁ ଆସନ୍ତୁ, ତାପରେ।